ନମସ୍କାର, ଆପଣ ଦେଖୁଛନ୍ତି ବିଧାନସଭା ବାଜି। ଆଜିର ଚର୍ଚ୍ଚା ଜୟପୁର ବିଧାନସଭା ଆସନକୁ ନେଇ। କଂଗ୍ରେସର ହେଭିଓ୍ବେଟ୍ ନେତା ତାରାପ୍ରସାଦ ବାହିନୀପତିଙ୍କ ଗଡ଼ କୁହାଯାଉଥିବା ଜୟପୁର ଆସନ ଦିନେ ଥିଲା ବିଜେଡି କବ୍ଜାରେ। ବିଜେଡି ଟିକେଟରୁ 2000ରୁ 2014 ପର୍ଯ୍ୟନ୍ତ ଜୟପୁର ଦଖଲ କରିଥିଲେ ରବି ନାରାୟଣ ନନ୍ଦ। ହେଲେ ଗତ 10 ବର୍ଷ ହେଲା ବିଜେଡି ହାତରୁ ସିଟ୍ ଛଡ଼ାଇ ନେଇଛନ୍ତି ତାରା। ତେବେ ଗତ ଦୁଇଟି ନିର୍ବାଚନରେ ବି ଟକ୍କର ଜୋରଦାର ହୋଇଛି। 2019ରେ 5000ରୁ ଅଧିକ ଭୋଟରେ ତାରା ଜିତିଥିଲେ ତ 2014ରେ ବ୍ୟବଧାନ ଥିଲା 8000ରୁ ଅଧିକ। ତାରାପ୍ରସାଦ ବାହିନୀପତି ଓ ରବିନାରାୟଣ ନନ୍ଦ ଜୟପୁର ବିଧାନସଭାରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି। ଏଥର ଯଦିଓ ରବି ନନ୍ଦ ନିର୍ବାଚନ ମଇଦାନରେ ନାହାନ୍ତି, ତେବେ ତାରାଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି ତାଙ୍କ ପତ୍ନୀ ଇନ୍ଦିରା ନନ୍ଦ। ଅର୍ଥାତ୍ ଚେହେରା ବଦଳିଛି, ହେଲେ ମୁକାବିଲା ପୁରୁଣା। ତାରାଙ୍କୁ ମାତ୍ ଦେବାକୁ ପତ୍ନୀ ଇନ୍ଦିରାଙ୍କ ପାଇଁ ଗୋଟି ଚଳାଉଛନ୍ତି ରବି ନନ୍ଦ। ନବୀନ ସରକାରଙ୍କ ବିକାଶମୂଳକ ଯୋଜନାକୁ ଆଧାର କରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଇନ୍ଦିରା। ସ୍ୱାମୀଙ୍କ ଗଡ଼ରେ କମ୍ବ୍ୟାକ୍ କରିବାକୁ ଲକ୍ଷ୍ୟ ରଖିଛନ୍ତି। ସେପଟେ ଗଡ଼ ବଜାୟ ରଖିବାକୁ ମଇଦାନରେ ବେଶ୍ ଆକ୍ଟିଭ ତାରାପ୍ରସାଦ ବାହିନୀପତି। ଜୟପୁରରେ ତାରାଙ୍କ ସଂଗଠନ ସୁଦୃଢ଼ ରହିଥିବା ବେଳେ ସରକାର ବିରୋଧୀ ହାୱା ତାଙ୍କ ପାଇଁ ସହାୟକ ହୋଇପାରେ। ଜୟପୁର ଆସନରେ ମୁଖ୍ୟତଃ ମୁକାବିଲା ବିଜେଡି ଓ କଂଗ୍ରେସ ମଧ୍ୟରେ ହେଉଥିବା ବେଳେ 2019ର ପ୍ରାର୍ଥୀ ଗୌତମ ସାମନ୍ତରାୟଙ୍କୁ ପୁଣି ରିପିଟ୍ କରିଛି ବିଜେପି। ଗତ ନିର୍ବାଚନରେ ତୃତୀୟ ସ୍ଥାନରେ ରହିଥିବା ଗୌତମ ସାମନ୍ତରାୟ 33,000ରୁ ଅଧିକ ଭୋଟ ପାଇଥିଲେ। ତେବେ କିଏ ଜିତିବ ଜୟପୁର ବାଜି? ପୁଣି ଦଖଲ କରିବେ କି ତାରା, ନା ଇନ୍ଦିରା ନେବେ ସ୍ୱାମୀଙ୍କ ପରାଜୟର ପ୍ରତିଶୋଧ? ବିଜେପିକୁ ପ୍ରଥମ ବିଜୟ ଭେଟି ଦେବେ କି ଗୌତମ?